ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ ବାରମ୍ବାର ପରିସ୍ରା ହେଲେ ସେଥିରେ ଆପଣ କେମିତି ଘରୋଇ ଉପଚାର ମାଧ୍ୟମରେ ଉପଶମ ପାଇପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓଟି ମାଧ୍ୟମରେ କହୁଛି। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ। ପ୍ରଥମେ ଆପଣ ଅରୁଆ ଚାଉଳ 100 ଗ୍ରାମ ଭଳି ଆଣିବେ। ତାହାକୁ ଭଲ ଭାବରେ ପରିଷ୍କାର କରି ଧୋଇଦେବେ। ତାହାକୁ ଚୁଲିରେ କରେଇରେ ଭାଜିଦେବେ। ଭାଜିଦେଲା ପରେ ସେତିକି ପରିମାଣରେ ଚିନି ମିଶାଇ ତାହାକୁ ଚୂର୍ଣ୍ଣ କରିଦେବେ। 2 ଦିନ କିମ୍ବା 3 ଦିନ ପର୍ଯ୍ୟନ୍ତ ଏହିଭଳି ପ୍ରତ୍ୟେକ ଦିନ 100 ଗ୍ରାମ ଚାଉଳ, 100 ଗ୍ରାମ ଚିନିକୁ ମିଶାଇ ଗୁଣ୍ଡ କରି ସକାଳେ ଖାଇବା ପୂର୍ବରୁ ସେହି ଚାଉଳ ଚିନିକୁ ମିଶ୍ରିତ ଗୁଣ୍ଡକୁ ଗୋଟେ ଟାଇମ୍ ପାଣିରେ ଗୋଳାଇ ଖାଇଦେବେ। ସନ୍ଧ୍ୟାବେଳକୁ ପୁଣି ସେଇ ଗୋଟିଏ ଟାଇମ୍ ଗୋଳାଇ ଖାଇଦେବେ। ଖାଇଦେଲେ ଏମିତି 2ରୁ 3 ଦିନ ପର୍ଯ୍ୟନ୍ତ ଖାଇଲେ ଦେଖିବେ ଆପଣଙ୍କର ବହୁବାର ପରିସ୍ରା ହେଉଥିଲେ କମ୍ କମ୍ ସମୟ ଧରି ପରିସ୍ରା ହେବ ଏବଂ ବେଶୀ ପରିସ୍ରା ହେବ ନାହିଁ। ଦ୍ୱିତୀୟ ଔଷଧଟି ହେଉଛି ମିଶ୍ରି ଜଳ ସହିତ କଦଳୀ ଚକଟି ଖାଇଲେ। ଆଣି ଆପଣ ଯଦି ମିଶ୍ରିକୁ ରାତ୍ରିରେ ପାଣିରେ ପକାଇଦେବେ, ସେହି ମିଶ୍ରି ପାଣିରେ କଦଳୀ ଚକଟି ସକାଳେ ଏବଂ ସନ୍ଧ୍ୟାବେଳେ ସେବନ କରିବେ। ଦେଖିବେ ଯଦି 100 ଗ୍ରାମ ମିଶ୍ରି ପାଣିରେ ପକାଇଥିବେ, ସକାଳେ 50 ଗ୍ରାମ ମିଶ୍ରିର ପାଣି, ସନ୍ଧ୍ୟାବେଳକୁ 50 ଗ୍ରାମ ମିଶ୍ରିର ପାଣି ସହିତ ଦୁଇ ଦୁଇଟି କଦଳୀ ଚକଟି ସେବନ କଲେ ଦେଖିବେ ଆପଣ 2ରୁ 3 ଦିନ ପର୍ଯ୍ୟନ୍ତ ସେବନ କଲେ ଆପଣଙ୍କର ଯେଉଁ ବାର ବାର ପରିସ୍ରା ହେଉଛି, ଆପଣ ସେହି ପରିସ୍ରା ଦାଉରୁ ରକ୍ଷା ପାଇପାରିବେ। ଆପଣଙ୍କର କିମ୍ବା ପରିବାରର ଯଦି କାହାରି ଏହିଭଳି ଦେଖାଦେଉଛି, ବାର ବାର ପରିସ୍ରା ହେଉଛି, ସେମାନେ ବିରକ୍ତ ଅନୁଭବ କରୁଛନ୍ତି, ତାଙ୍କୁ ଏହି ଔଷଧଟି ବତାଇବେ। ସେମାନେ ଏହି ଘରୋଇ ଉପଚାର ମାଧ୍ୟମରେ ଔଷଧ ସେବନ କରି ସେମାନେ ଉପଶମ ପାଇପାରିବେ।